ଅଞ୍ଚଳର ଜଣେ ବିଶିଷ୍ଟ ଶିଳ୍ପୀ, ଅନେକ କଳାରେ ବିଭୂଷିତ ଶ୍ରୀ ସନ୍ତୋଷ କୁମାର ପଣ୍ଡା ମହୋଦୟଙ୍କୁ।
Hey guys, welcome back to my channel and ମୁଁ ଆଜି ଆସିଯାଇଛି ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି। ତ ଆମେ ଏବେ ଯାଉଛୁ ସେଠି ଆମ ଘର ପାଖରେ ହିଁ ଗୋଟେ ମନ୍ଦିର ଅଛି, ସେଠି ପୂଜା ହେଉଛି, ତ ଆମେ ସେଠିକୁ ଯାଉଛୁ। ଆଣ୍ଡ ଏଇଟା ଚାଲିକି ହିଁ ଯିବୁ, ଏଇ ପାଖରେ ଦେଖାହେଉଛି ଆମ ଘରଠୁ। ତ ମୁଁ ସେଇଠି ପହଞ୍ଚିକି ଆପଣଙ୍କ ସହିତ ଦେଖା ହେଉଛି। ଆଣ୍ଡ ଫ୍ରେଣ୍ଡସ୍, ଆପଣ ବିଲିଭ୍ କରିପାରିବେନି, ଗୋଟେ ଛୋଟବେଳେ ଅନ୍ଧବିଶ୍ୱାସ ଆମେ ଏତେ ବିଲିଭ୍ କରୁଥିଲୁ। ଆକ୍ଚୁଆଲି ସେଇଟା ଅନ୍ଧବିଶ୍ୱାସ ହିଁ ହେଇଥିବ। କ'ଣ ପାଇଁକି ଆମେ ଏଇ ପତ୍ର ନା ଆମକୁ ଜଣେ କହିଥିଲେ, ଜଣେ ଜେଜେମା, କି ଏଇଟା ଯଦି ଏମିତି ଗୋଟେ ପତ୍ର ନେବ, ଏମିତି କାନ ପାଖରେ ରଖିଦେବ, ତାହେଲେ କୁଆଡ଼େ ଗଲେ ବି ତାମାନେ ମିସ୍ ହେବନି, ହଜିବନି, ଘରକୁ ଆରାମସେ ଫେରିବ। ତ ଆମେ ସବୁବେଳେ ମାନୁଥିଲୁ ସେଇଟା। ସ୍କୁଲ ଗଲାବେଳେ ବି ମୋ ଭଉଣୀମାନେ, ମୁଁ ତ ଏଇଠି ସ୍କୁଲ ପଢ଼ିନି, ସ୍କୁଲ ଗଲାବେଳେ ବି ମୋ ଭାଇ ଭଉଣୀମାନେ ୟାକୁ କାନରେ ଗୋଟେ ଦେଇକି ଯାଉଥିଲେ ଆଉ ସେମାନେ ହିଁ ମୋତେ ବତେଇଥିଲେ। ତ ମୋତେ ବହୁତ ହସ ମାଡ଼େ ଏବେ ସେଇଟା ମନେ ପକେଇଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇଟା ହେଉଛି ଆମ ଘର, ସବୁ ଗଛ ଢାଙ୍କି ହେଇଯାଇଛି। ଏଣ୍ଡ ଏମିତି ଦେଖାହେଉଛି ଯେଉଁଟା ସେଇ ଲାଷ୍ଟରେ, ସେଇଟା ହେଉଛି ମନ୍ଦିର। ତ ଆମେ ସେଠିକୁ ଚାଲିକି ଯାଉଛୁ ଏବେ।
ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଗୟାସଖ୍ୟାଂ ଦ୍ୱିତୀୟ ସ୍କନ୍ଧେ ଦଶଲକ୍ଷଣମୂलं ନାମ ଦଶମ ଅଧ୍ୟାୟ ବୋଲାମ ଦେଖବା। ରାଧେ ରାଧେ ଶ୍ୟାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ଇତି ଶ୍ରୀମଦ୍ଭାଗବତ।
ମତେ ଗାଇବାର୍ ଲାଗି କହୁଛନ୍, ମୁଇଁ ନୂଆ ନାଇଁ ଗାଇବାର୍, ଇନେ ମତେ ଗାଇବାକେ ଲାଜ ନାଇଁ ଲାଗବା। ବହୁତ ଷ୍ଟେଜରେ ଗାଇଛେ, ମୋର ଗାଇବାର ପରିସ୍ଥିତି ମୁଇଁ ନାଇଁ, ସେଟା ହଉଛେ କଥା। 2-4 ମାସ ମୋର ଦିହଟି ଭଲ ହେଇଗଲା।
ଆର୍ ଇଟା ଯେନ୍ମାନେ ସଙ୍ଗୀତ କଳାରେ ବୁଡ଼ିଛନ୍ ସେମାନେ ଜାଣିବେ, ରେଗୁଲାର ରିଆଜ ନାଇଁ କଲେ ଗାଇ ନାଇଁ ହୁଏ, ବୁଝିଲେ କି ନା ବୋଲେ ଗାଇବା କାଁ ଲାଜ ଆଜ୍ଞା। ଆପଣମାନଙ୍କର ଏତେ ଆଗ୍ରହ ଧରି ମୁଇଁ କ'ଣ ଲେଟ୍ ମୁଇଁ ଜାନି ମୋର ଉଠେ କାହିଁ ମୁଇଁ କାନ୍ଥି ଦେଇତି ହେନ୍ତା କଥା ନୁହେଁ ଭାଇ, ଗାଇବାର ପୋଜିସନରେ ମୁଁ ନାହିଁ। ଟଙ୍କେ ବସିଥିଲେ ଗାଇପାରିବେ।
କଥା ତ କହିମି ମୁଇଁ, ଏଲୋପାଥିକ ଆଉ ହୋମିଓପାଥିକ ଆଉ ଆୟୁର୍ବେଦିକ। ଏଲୋପାଥିକଟା ସାଙ୍ଗେ ସାଙ୍ଗେ ଛାଡ଼ସି ଆର୍ ସାଙ୍ଗେ ସାଙ୍ଗେ ଭରସି। ହୋମିଓପାଥିକ ଟିକେ ଲେଟ୍ ହେସି। ଆର୍ ଆୟୁର୍ବେଦିକ ଆଜ୍ଞା ଯେତ୍କି ପୁରୁଣା ସେତ୍କି କାମ ଦେସି। ଆଜ୍ଞା ହଉଛନ୍ ଇ ଯେ ତିନିଟା ଜିନିଷ କଲି ଆୟୁର୍ବେଦିକ, ଆପଣ ଯେତ୍କି ପୁରୁଣା ହେଲେ ଆଜ୍ଞା ଆପଣଙ୍କ ସେତ୍କି ଫୁଲ ଫୁଟବା, ଆପଣ ସେତ୍କି ତାମାନେ ଜୋଶ ହେବା। ତଥାପି ବି ଆଜ୍ଞା ତେତିଲି ଯେତ୍କି ଜଣେ ହେବା ଖଟା ତାର ନାଇଁ ଯା, ତେତିଲି ତାର ଗୁଣ ନାଇଁ, ଯାହା ବି ହଉ ତେତିଲି ଖଟା ଖଟା ତାର ଗୁଣ ନାଇଁ ଯା। ତଥାପି ବି ଆପଣ ଖାଲି ପଦେ ଶୁଣବା ଲାଗି ଚାହୁଁଛୁ, ହାରମୋନିୟମ ନାହିଁ କିଛି ନାହିଁ, ଖାଲି ଜଷ୍ଟ ଗୋଟେ ପଦ ଗାଇବେ। ଆମେ ଯେହେତୁ ଆଇଛୁ, ଆମେ ଅନୁରୋଧ କରୁଛୁ ଖାଲି ଗୋଟେ ପଦ, ହାରମୋନିୟମ ବି ନାହିଁ କିଛି ନାହିଁ, ଖାଲି ଆପଣଙ୍କର ଆବାଜ ଟିକେ ଶୁଣବା ଟିକେ ପଦେ।
ରବି ମହୋଦୟଙ୍କର ଗୋଟେ ଗୀତ ଅଛି, ଗେହ୍ଲେଇ ରାନୀ ଆଜି ମୋର ଯିବା ଶାଶୁଘର। ସେ ଗୀତଟା ଯିଏ ଶୁଣିଛେ, ଗୋଟେ ଝିଅର ବାପା କେବେ ବି ସେ ଦମ ଧରିକି ରହି ନାଇଁ ପାରେ। ମୁଇଁ ତ ସେ ଗୀତଟା ଯେତେବେଳେ ଶୁଣସି, ମୋର କାନ୍ଦବାର ଇଚ୍ଛା ହେଲେ, ମୋର ଆଖିରୁ ଦୁଧାର ଲୁହ ବାହାର କରିବା ହେଲେ ସେ ଗୀତଟା ଶୁଣସି। ବୋଧ ହୁଏ ଗାୟକ ସେ ଗୀତଟା ଯେତେବେଳେ ଗାଇଛନ୍, ଶେଷ ପଦରେ ସେ ନିଜେ ବି କାନ୍ଦି ପକେଇଛନ୍। ବହୁତ ସୁନ୍ଦର ଗୀତଟେ। ପ୍ରତି ଝିଅର ବାପା ଝିଅକେ ବିଦା କଲା ବେଲକେ ଯେନ୍ କଷ୍ଟଟା ଅନୁଭବ କରସି, ସେ ଶିଳ୍ପୀଙ୍କର କଣ୍ଠରେ ସେଟା ଭରି ପଡ଼ିଛେ। ମୁଁ ତ ଅନୁରୋଧ କରମି, ନିଶ୍ଚିତ ଭାବରେ ଶିଳ୍ପୀଙ୍କ ସେ ଗୀତଟାକେ ସମସ୍ତେ ଥରେ ଥରେ ଶୁଣିବେ। ଗେହ୍ଲେଇ ରାନୀ ଆଜି ମୋର ଯିବା ଶାଶୁଘର, ଶାଶୁଘର ବଡ଼ା ଦୂର, ସେ ଗୀତଟା ବହୁତ ସୁନ୍ଦର ଗୀତଟେ। ଧନ୍ୟବାଦ। ଯାହା ବି ଆମର ଅନୁରୋଧ ରକ୍ଷା କରିକିରି ସେ ଆସିକି ତାଙ୍କର କଣ୍ଠରୁ ଆମକୁ ଗୀତ ପଦ ଶୁଣାଲେ। ଆମ ଅଞ୍ଚଳର ଜଣେ ବିଶିଷ୍ଟ ଶିଳ୍ପୀ, ଅନେକ କଳାରେ ବିଭୂଷିତ ଶ୍ରୀ ସନ୍ତୋଷ କୁମାର ପଣ୍ଡା ମହୋଦୟଙ୍କୁ ତାଙ୍କ କଣ୍ଠରୁ ପ୍ରଥମରେ ଶୁଣମା ତୁମ ପରି ପ୍ରଭୁ ଥାଉ ଥାଉ।
ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି ପ୍ରଭୁ ଥାଉ। କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ଫଳେ ମୋର ଶ୍ରୀକ୍ଷେତ୍ର ମହାବାହୁ ମୋର ଶ୍ରୀକ୍ଷେତ୍ର।
ତ ଫ୍ରେଣ୍ଡସ୍, ଆମେ ଘରକୁ ପଳାଇ ଆସିଲୁ ଆଣ୍ଡ ଆପଣ ପୁରା ଭିଡ଼ିଓ ଦେଖିଲେ। ତ ଭିଡ଼ିଓଟି ଭଲ ଲାଗିଲେ ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ମୋ ଭିଡ଼ିଓକୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, take care.